ମୁତିବରେ ଝାଡ଼ା ବାତ୍ୟା, ତମକୁ ସାପ ଦଂଶିବ।
ଏ ମଲି, ଶୁଣ ଶୁଣ, ମୋ କଥା ଶୁଣ ଶୁଣ।
କୋଉ ବାଳୁକୁ ଶୁଣିବି? ଇରା ବାଡ଼ି ଖିଆ କହିଲା ଭଳିଆ କୋଉ ବାଳୁକୁ ଶୁଣିବି ତୋ କଥା? ତୁ କଣ ମୋର ଘଇତା? ଯଦି ମାଇପକୁ ଡାକିଲା ଭଳିଆ ଶୁଣୁ ଶୁଣୁ ତୋ ଉପରେ ଚଢ଼ିକିରି ମୁତି ପକାଇବା ଗଜା ବାଡ଼ିଆ। ଏଇଥରକ ଡାକିବୁ ଯଦି ମଲି ମଲି ନା ତ ବୋପା ଇଏ କହିବି ଏକା। ମୋ ନାଁ ତ ରଙ୍ଗ, ମତେ ରଙ୍ଗ ବୋଲି ଡାକିବ, ଆଉ ମଲି କଣ ଡାକୁଛ? ମରି ଯାଉନ ତମେ, ତମ କୂଳ ମୂଳ ବୁଡୁନି ରେ ଗଜା।
ମଲି ମଲି, ଶୁଣ, ମଲି ଢପ, ମଲି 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 ଢପ, ଶୁଣ ଶୁଣ।
ତୋ ବୋପା ଢପ, ତୋ ବୋଉ ଢପ, ତୋ 14 ପୁରୁଷ ଢପ। ଜୁଗୁଣି ଘା ମରୁଛ ହେଇକି ମୋ ପଛରେ ପଡ଼ିଛ। କହିଲା ଭଳିଆ ମୋ ସାମ୍ନାରେ ଯଦି ପଡ଼ିବ, ତମକୁ ବତା ଚିରିଲା ଭଳିଆ ଚିରି ନ ଦେଇଛି, ତା ଭିତରେ ଲୁଣ 5 ବସ୍ତା ଯଦି ନ ଦେଇଛି, ତମେ ମତେ ଚିହ୍ନିବ। କୃଷ୍ଣ କୃଷ୍ଣ କୃଷ୍ଣ, ଇଏ ଯୋଗୁଣି ଖିଆ ମତେ ରଖେଇ ଦେବେନି ରେ ମା। ସକାଳୁ ଗୋଡ଼ କାଢ଼ିକିରି ଆସିକିରି ବାହାରିକି ଆଇଲା ବେଳକୁ ମଲି ଢପ, ତାଙ୍କ ବୋଉ ଢପ, ତାଙ୍କ ବୋପା ଢପ, 14 ପୁରୁଷ ଢପ। ଯୋଗୁଣି ଖିଆ ମରଣ ବାଡ଼ି ନାହିଁ ତମକୁ ରେ ଝାଡ଼ା ବାନ୍ତିଆ। ଇରେ ତମେ କାହିଁକି ବୁଢ଼ୀ ପଛରେ ଲାଗିଛ? ଇରେ ମୋ ନାଁ ତ ରଙ୍ଗ, ମତେ ତମେ ରଙ୍ଗ ନାନୀ ବୋଲି ଡାକିବ କି ରଙ୍ଗ କ'ଣ ଗୋଟେ ଡାକିବ। ଦେଖ ମଲ୍ଲି ଢପ ହେଇକି ଅନିଲ, ଇଏ ରଙ୍ଗକୁ ତମେ ଚିହ୍ନିନ। ତମେ ମନେ ମନେ ଭାବୁଛ ରଙ୍ଗ ନାନୀ ଟିକେ ବୁଢ଼ୀ ହେଇଯାଇଛି। ନା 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 ନା, ସିଏ ବୁଢ଼ୀ କାହିଁ ହବ? ମୁଁ ମନେ ମନେ ଭାବୁଛି ମୁଁ ଲୋରା ଫତେଇ, ଇଏ ମତେ କହୁଛି କ'ଣଟା ରଙ୍ଗ ନାନୀ। ସେ ଲୋରା ଫତେଇ ଯୋଉ ରେକର୍ଡ ଡାନ୍ସ କରିଥିଲା, ମୁଁ ଯଦି ଏଇଖା ନାଚିବି ଟୋଟାଲି ଷ୍ଟେଜ ଗଳି ପଡ଼ିବ। ଲୋରା ଫତେଇର ଗୋଟେ ନାଚିବି, ଆଉ ଆଜି ତମ ମୁହଁକୁ ମୁଁ ବଙ୍କା କରିବି, କରିବି, କରିବି।
पारा इतना हाई हुआ कि थर्मामीटर टूट गया, सैया जी का टपक टपक के हाय पसीना छूट गया।
कैसी गुंडागर्दी है बंदी, तू बेदर्दी है, सर्दी में भी कर दी है, कर दी है, कर दी कर दी कर दी कर दी। हाय गर्मी, हाय गर्मी।
ଆ ମଣେ, ଆଉ କଣ ରେଳରେ ଆଇଛ, ଚୁଡ଼ା ନଡ଼ିଆ ଖାଇଛ?
ନା ତ ବୋପା ଇଏ ଆଇଛି ଜୁଗୁଣି ହେ, ମୁଣ୍ଡକୁ ମୋର ଗରମ କରୁଛ। ଦେଖିଲୁ ଟିକେ କୋଉ ଭଳିଆ ଡାଲା ଟେକୁଛି ମୁଁ।
ଆ?
ମୋ ଡାଲାରେ 5 ଜଣଙ୍କୁ ବସେଇକି ନେବା ଭଳିଆ କାପାସିଟି ମୋର।
ଆ ମଣି, ଆମେ ଦେଖିଲୁ ତମେ ପୁରା ଡାଲା ବାଡେଇ ପକଉଛ।
ଡାଲା କଣ ଖାଲି ବାଡ଼ଉଛି?
ଆଉ?
ଡାଲାକୁ ଘୋଷାଡ଼ି ନେଇଥାନ୍ତି, କେବଳ ତାଳ ଆଉ ବାଳ ଟିକେ ସର୍ଟ ହେଇଗଲା।
ଆ ମଣେ, ଆ କିଏ ତମେ, କୁଆଡେ ଆଇଛ?
କୁଆଡ଼େ ଆଇଛ?
ହଁ।
ମୁଁ ଆଇଛି ତୋ ମା ଘଇତା ଘରକୁ ରେ ଯୋଗଡ଼ି ଖିଆ।
ଆ?
କହିଲା କୁଆଡ଼େ ଆଇଛ ମଣି?
ଆଉ?
ବାପା, ତମେ କିଏ କୁହନି?
ଆ ମାକେ, ଆମକୁ ଚିହ୍ନି ପାରୁନା?
ଯୋଗଡ଼ି ଖା, ତତେ ଚିହ୍ନିଥିଲେ ମୁଁ କଣ ପଚାରିଥାନ୍ତି?
ହଉ ହେଲା, ଚିହ୍ନା ପରିଚୟ ହବ, ଆଗକୁ କଥା ବଢିବ। କିଏ ତମେ?
କଣ ଏମିତି କଥାବାର୍ତ୍ତା କରୁଛ?
ଏ?
ଚିହ୍ନା ପରିଚୟ ହବ ବୋଧେ ମୋର ଆଧାର କାର୍ଡ ଆସନ୍ତେ ଲିଙ୍କ ହବ।
ଆଧାର କଣ, ସବୁ ତାର ଲିଙ୍କ ହେବ କିଛି ଅସୁବିଧା ନାହିଁ।
ବାପା, ମୁଁ ହଉଛି ରାଧେ ମା।
ରାଧେ?
ବାପାରେ, ମୁଁ ମୋ କୁଷ୍ଟିଆକୁ ଖୋଜୁଛି।
ଆ?
କୁଷ୍ଟିଆକୁ।
ଆ ମାକେ, ଏଠି କଣ ରାସଲୀଳା ହବ ନା କଣ?
ଯୋଉ ଜୁଗୁଣି ହେଟା ରାସଲୀଳା କେମିତି ହବ?
ଏ?
ଏ କୁଷ୍ଟିଆକୁ ପାଇଲେ ସିନା ରାସଲୀଳା ହବ।
ଆ ପାଇନ?
କେମିତି ପାଇବି ବାପା? ଢେର ଦିନ ହେଲା ଏଇ କୁଷ୍ଟିଆର ବଇଁଶୀ ସ୍ୱରଟା ମୁଁ ଶୁଣି ପାଇଲିନି। ମନ ଯୋଉ ଯାହା ହଉଛି ତୁ ସେ କଥା ବୁଝିପାରିବୁ। ବାପା, ମତେ ଆଗ କହିଲୁ, ମୁଁ ଗୋଟେ କଥା ପଚାରିଥାନ୍ତି ତେତେ।
ଆ ଗୋଟାଏ କାହିଁକି, ଆ 5 10ଟା ପଚାରୁନ, କିଏ ମନା କରୁଛି?
ଜୁଗୁଣି ଖା, ମୁଁ ତତେ କହିଲି ଗୋଟାଏ ପଚାରିବି, ତତେ ପାଞ୍ଚଟା କାହିଁକି ପଚାରିବି?
ଆ ମଣେ, ଆମେ ତମକୁ ଅଫର ଦେଲୁ।
ଅଫର ନା ତ ବୋପା ଇଏ ଦଉଛୁ। ଜୁଗୁଣି ଖା, ଦେଖିଲା ବେଳକୁ ମୋ ହାଡ଼ କିଣି କିଣି ବାବୁ।
ଆ କାହିଁକି ହାଡ଼ କିଣି କିଣି? ଆ କଣ ହେଇଛି ମତେ କୁହ।
କଣ ହେଇଛି କଣଟା ବାପା, ତୁ କରିପାରିବୁ? ଓପାଡ଼ିକିରି ପୁଳାଏ ଖଣ୍ଡେ ରୁଇ ପାରିବୁ?
ଆ କହିକି ତ ଦେଖ, ଆ ଯଦି ରହିବାର ଥିବ ରହିଦେବି।
ଜୁଗୁଣି ଖିଆଟା କୋଉଠୁ ଆଇଛୁ ବେ? ଅଲଗା ଗ୍ରହ ଭଳିଆ ନାଗୁଛି।
ଆ ନାଇଁ, ଆମେ ପୁରୀ ଟୋକା।
ପୁରୀ ଟୋକା?
ଆଉ?
ହଁ, ମୁଁ ଜାଣିପାରୁଛି କଥାବାର୍ତ୍ତାରୁ ବାପା।
ହଁ।
ନା କଥା କଣ କି କହିବୁ କହି ନା ଭାବୁଛି ବାପା।
ହଁ।
ମତେ ଟିକେ ନାଜ ମାଡୁଛି।
ଆଉ ମଣେ, ଆଉ ବୟସ ଅଛି ଲାଜ କରିବାକୁ?
ଏ ଜୁଗୁଣି ଖା, ମୋ ବୟସରେ କଣ ନିଆଁ ଲାଗି ଯାଇଛି? ବୟସ ଆଡ଼କୁ ଜମା ଯାଆନା କହୁଛି।
ହଁ।
ବାପା, ଯେତିକି କହିବି ବୋଲି ଭାବୁଛି, ଯେତିକି ମୋର ବାହାରକୁ ଆଉଛି, ପୁଣି ଭିତରକୁ ଗଳି ଯାଉଛି।
ହଁ। ଆ ମାକେ, କଣଟା ଗଳି ଯାଉଛି?
କଣ ଆଉ ଗଳିବ?
ଏଁ?
ମାନେ କଥାଟା ଜିଭ ଆଡ଼କୁ ଆଉଛି, ପୁଣି ଦେଖିଲା ବେଳକୁ ପେଟ ଆଡ଼କୁ ଗଳି ଯାଉଛି।
ଆଉଛି। ଆ ମାକେ, ସେଟା ତମର କି ପେଟ କି?
ଜୁଗୁଣି ଖା, ତୋର ମୋ ପେଟ ଉପରେ କାହିଁକି ଏତେ ଲକ୍ଷ୍ୟ?
ବେମାରିଆଟା କିରେ ତୁ?
ଆ ମାକେ, ତମେ କହିଲ ବୋଲିକି ଆମ ନଜରଟା ପେଟ ଉପରକୁ ଗଲା।
ଆଚ୍ଛା, ତୋ କଥାବାର୍ତ୍ତା, ତୋ ବେଶଭୂଷା ଭାଇ ମତେ ଅଲଗା ଲାଗୁଛି।
ଅଲଗା ଲାଗୁଛି।
ତୁ ଭାରି ରସିକିଆ ରସିକିଆ ଲାଗୁଛି।
ଆଉ ମଣି।
କଣ ତୋର କଣ କୁଣ୍ଡେଇ ହଉଛି ନା କଣ ନା ଗଲୁ?
ରସିକ କଣ?
କଣ?
ମାକେ, ମୋ ନାଁଟା ପରା ରସିକ ରଥ।
କୃଷ୍ଣ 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 କୃଷ୍ଣ, ମଲା କି ରଥ? ନନ୍ଦିଘୋଷ ରଥ ନା ତାଳଧ୍ୱଜ ରଥ ନା ଦେବୀ ଦେଉଳ ରଥ?
ମାକେ, ଆମେ ସିଙ୍ଗିଲି ରଥ। ଏଇଠି ମଣି, ଆ ଦରକାର ପଡ଼ିଲେ ତିନି ଦିଅଙ୍କୁ ଗୋଟିଏ ରଥରେ ବସେଇ ଟାଣି ଟାଣି ନବାର କ୍ଷମତା ବି ମୋ ପାଖରେ ଅଛି।
କଣ ତୋ ପାଖରେ ଏତେ ଟଣା ଜିନିଷ ଅଛି?
ହଁ, ଆହୁରି ବି କ୍ଷମତା ମୋ ପାଖରେ ଅଛି। ମାଲୁମ, ମତେ ସବୁ ଜିନିଷ ଜଣା।
ସବୁ ଜାଣିଛୁ?
ହଁ, ପୂଜା ପାଠଠୁ ଆରମ୍ଭ କରି ଜ୍ୟୋତିଷ ପାଠ ବି ମତେ ଜଣା।
ଏ କୃଷ୍ଣ କୃଷ୍ଣ, ତୁ ଜ୍ୟୋତିଷ ବିଦ୍ୟା ବି ଜାଣିଛୁ?
ଆଉ ଜାଣିଛି ମାନେ ଆମ ଅଞ୍ଚଳର ଯେତେକ ସବୁ ଝିଅ ପିଲା ଅଛନ୍ତି, ଆଉ ସେମାନଙ୍କର ପୁରା ଭାଗ୍ୟ ପରୀକ୍ଷା କରି କରି ଘଡ଼ି ଘରି କରି।
ର ର ର, ଜଗଣିଖା ଝିଅଙ୍କ ଖଡ଼ି ଘରୁଥିଲୁ, ତୋ ଖଡ଼ି କଣ ମୁଣ୍ଡା ହେଇଯାଇଛି?
ଆଉ ମାଣି, ଆଉ ସେମାନଙ୍କର ସବୁଠୁ ବେଶୀ ସମସ୍ୟା।
ଓହୋ,
ଆଉ ତାଙ୍କ ଭାଗ୍ୟ ପୁରା ଖଡ଼ିରେ ଘୋରି ଘୋରି ମାକେ।
କାହା ଖଡ଼ି କରୁଥିଲୁ, ଝିଅ ଖଡ଼ି ନା ତୋ ଖଡ଼ି?
ଆଉ ମାକେ, ମୋ ଖଡ଼ି।
ଜଗଣିଖା, ତୋ ଖଡ଼ି ଆଉ ନଥିବ ତ।
ଆଉ ମାକେ, ଫୁଲ ମୁଣ୍ଡା ହେଇଗଲାଣି।
ସେଇ କଥା ମୁଁ ଭାବୁଛି, ଏ ବାଡ଼ିଖା ତୋର କାହିଁ ଏତେ ବହୁଛି?
ଆଉ
ତୁ କଣ ଖାଇଛୁ ଏତେ ବହୁ?
ଆଉ ଖାଦ୍ୟ ପୁରା ଘିଅ ଉପରେ, ଆଉ ସେଥିପାଇଁ ବହୁଛି।
ଘିଅ ଖାଉଛୁ? ଏ ଖା ସେ ଗୁଆ ଘିଅ ଆଉ।
ହଁ,
ଆଚ୍ଛା ବାପା, ତୁ ତାହେଲେ ଜ୍ୟୋତିଷ ବିଦ୍ୟା ଜାଣିଛୁ?
ଜ୍ୟୋତିଷ।
ବାପା, ଗୋଟେ ଶୁଣିଲୁ ଟିକେ।
ଆଉ କଣ?
ନା କଣ କଣ ଆଉ କହିବି?
ଆଉ କଣ କହୁଛ କୁହ।
ନାଇଁ, କଥା କଣ ବାପା, ମୋ ହାତ ଦେଖି କହିଲୁ କୋଉଦିନ ମୋ ଉପରେ ଗଣ୍ଡାଏ ଦୁବ ଚାଉଳ ପଡ଼ିବ। କଣ ଛିଟି ଗଲୁ ବା?
ଏ ମଣି, ଏଟା ବାଇଆ ହେଇଯାଇଛି।
କଣ
ଆଁ, ଆଉ ତମର ଏବେ ହବିଷ୍ୟାଳି ବୟସ, ଏ ସମୟରେ ତମେ ସମୁଦ୍ର କୂଳରେ ବୁଲିବା ପାଇଁ ମନ?
କଣ ତତେ କିଏ କହିଲା ହବିଶାଳି ବୟସ?
ଆଉ
ଏଇ ବୟସରେ ବେଶୀ ଖାଆନ୍ତି, ତୁ ଜାଣିନୁ ସେ ବିଷୟରେ।
ଖାଆନ୍ତି? ଆ ହଜମ କମିଗଲାଣି, ଖାଉଛ?
ଆଉ ତୁ ଭାବୁଛୁ କଣ ବେ? ତୁ ଭାବୁଛୁ ମତେ 60 ପାଖାପାଖି ହେଲାଣି କି କଣ?
ଆଁ,
ତୁ ସିନା ଭାବୁଛୁ ବାପା 60, ମୁଁ ମନ ମନ ଭାବୁଛି ମତେ 14 ବର୍ଷ।
ଆଉ କଣ?
हाय दैया।
ଆ 14 ବର୍ଷ।
ମନ ମନ ଭାବୁଛି ମୁଁ 14 ବର୍ଷ।
ହଁ, ଆଉ ମନେ ମନେ ସୁନ୍ଦରୀ। ଆଉ
ଆଉ କଣ ସୁନ୍ଦରୀ ନୁହଁ ବାଡ଼ି ବସା, ମୋର କଣ ହେଇଯାଇଛି କି ବାପା?
ଆଁ,
ତୁ ସେ କଥା ବୁଝିପାରିବୁନୁ
ଆହୁରି କଥା କଣ? କଣ କାନ୍ଦି ପକଉଛ?
ବାପା ରେ। ଚଇତା ମୋ ଘଇତା,
ହଁ, କହିତା।
ଚଇତା ଗଲା ଦିନ ଠାରୁ ଚଇତାଳି ପବନ ମୋ ଦେହରେ ଆଉ ପଶି ପାରୁନି।
ଆଉ ପଶୁନି।
ଯୋଗଣିକା, ସିଏ ତ ମଲା ଗଲା, ପଶିବ କେମିତି?
ହଁ
ଚଇତା ପବନ ଗଲା ଦିନଠାରୁ ଚଇତାଳି ପବନ ମୋ ଦେହରେ ପଶି ପାଇଲାନି। ମୁଁ ଯୋଉ ଅସମ୍ଭାଳ ହଉଛି ସେଇଟା ତୁ ବୁଝିପାରିବୁନୁ।
ହଁ,
ମତେ କିଏ ସମ୍ଭାଳେ
ଏ ମଣି।
ବାପା? ସେଇଥିପାଇଁ ମୁଁ କୁଷ୍ଟିଆକୁ ଖୋଜୁଛି।
ହଁ, ହେ ମଣି, ଆଉ ସେ ପିରିୟଡ଼ ତମେ କେମିତି ସମ୍ଭାଳୁଛ?
କଣ ଯୁଗୁଣିକା ଯଦି ମୋର କଣ କରିବ? ସେଇଥିପାଇଁ ତ ବାପା କୁଷ୍ଟିଆକୁ ଖୋଜୁଛି, ଯିଏ ମୋ ମୁଣ୍ଡରେ ଗଣ୍ଡାଏ ଚାଉଳ ପକେଇବ, ଦୁବ ଚାଉଳ।
ଆ ମଣି, ତମେ କୁଷ୍ଟିଆକୁ ଖୋଜୁଛ, ହଁ ସତ କଥା।
କଣ
ଆଉ ଯିଏ ତମ କୁଷ୍ଟିଆ ହବ, ତମ ଫମ୍ପା ଟେଜରିରୁ କଣ ପାଇବ?
ଯୁଗୁଣିଖିଆ, ମୋର ଫମ୍ପା ଟେଜରି କିରେ ବାଡ଼ିଖିଆ ଝାଡ଼ା ବାନ୍ତିଆ, ମୋ ଟେଜରି ଦେଖିଲେ ତୁ ଓଲଟି ପଡ଼ିବୁ ରେ, ତୁ ମରିବୁ ରେ ମୋ ଟେଜରି ଦେଖିଲେ।
ଆ ଫୁଲ ଫମ୍ପା। ଆକେ, ତମ ପାଖରେ କଣ ରତ୍ନ ଭଣ୍ଡାର ଚାବି ଅଛି?
ବାଡ଼ି ବସା, ତୋ ଆଖି କାନ କଣ ଫୁଟି ଯାଇଛି? ଚାବି କଣ ଆଉ ଏ ଦେଶରେ ଅଛି?
ଆଉ କୋଉଠି?
ଓ କେମିତି ଜାଣିଲ? କୋଉ ଜଳାରେ ମରିବି? ଆଉ ନାଇଁ, ଚାବି ନେଇକିରି କୋଉ କାଳୁ ସେ ଗଲାଣି।
ଆଉ ତାହେଲେ ତମ ପାଖରେ କଣ ଅଛି?
ଆଉ ବାପା, ଚାବି ସିନା ନାହିଁ, ଚାବିର ଉପର ଭର୍ସନଟା ଅଛି ରେ ବାପା।
ଉପରଟା ଅଛି?
ଓ ବାପା, ତୁ ଜାଣିନୁ, ଅନେଇଲୁ ମୋ ବେକେ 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 ବା ବେ ଶୁଭୁଛି?
ହଁ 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 ବା, ହଁ ହଁ, ଶୁଭୁଛି।
ଶୁଭୁଛି ରେ? ମୋ ବେକେ ଖାତାରେ କେତେ ଅଛି ଜାଣିଛୁ?
ଆଉ ମାକେ କେତେ ଅଛି?
ବାପା, 71,71,7171 ପଇସା ଅଛି। ହଁ,
ଆ ମାକେ, 71 ଟଙ୍କାଟା କାହିଁ ଛାଡ଼ିଦେଲ?
ଦୁଗୁଣିଖିଆ ଥିଲେ ମୁଁ କହିନଥାନ୍ତି ନା?
ଆ ନାଇଁ,
ବହୁତ ବହକା ଅଛୁ ତୁ, ଜଣା ପଡୁଛି। ଖାଲି କଣ ସେତିକି?
ଆଉ କଣ?
ଆଉ ଯଦି ଶୁଣିବୁ ଠିଆରେ ଠିଆରେ କାଠ ହେଇଯିବୁ।
ମାକେ କାଠ ହେଇଯିବି?
ହଁ ବାପା, ଅନେଇଲୁ, ମୋର ଆର ସାହି ଯୋଉ ଗୁଣ୍ଡୁରା ପଣ୍ଡା ପାଖରେ ମୋର ଗୋଟେ 71 ଗୁଣ୍ଠୁ ଜାଗା ପକେଇଛି ଅରାଏ।
ହଁ ହଁ,
ଯିଏ ମତେ ବାହା ହବ ସେ ତ ରାତାରାତି କୋଟିପତି ହବ ଆଉ।
ମାକେ କୋଟିପତି ହେଇଯିବ।
ହଁ ବାପା, ସେ କଥା କାହିଁ ଆଉ କହୁଛି ବାପା, ସତ ସତ।
ଆ ମଣେ, ତୁ ସତ କଥା କହୁଛୁ ତୁଇ? ମାକେ କୋଟିପତି ହେଇଯିବ?
ପୁରା ତ ରାତି ପାଇଲେ ସେ ସୁନା ଗାଡ଼ିରେ କଣ ହେଲା ବାପା? କାଇଁ ଗୋଡ଼ ଧରୁଛୁ କାହିଁକି? କଣ ବାପା ତୋର କାହିଁକି? ଇରା ବାପା, ତୁ କାହିଁକି ଫଟେଇଲୁ? ମୋର ସିନା ଆଗରୁ ଫଟା, ତୁ କାହିଁକି ଫଟେଇଲୁ? କଣ ହେଇଛି ତୋର?
ମାଳ ମାଳ।
ମାଳ କହିଲା ବେଳକୁ ମତେ ଅଲଗା ଶୁଭୁଛି।
ଆ ବ୍ୟାକେଟରେ ମୋ ମାଇପ।
ଓହୋ, ବାକେଟର ମାଇପ। ଆଉ କୋଉଠି ରଖିଥାନ୍ତୁ ତାକୁ?
ମାକେ ସେ ଗଲା ଦିନଠାରୁ।
ବାପା, କାହା ସାଙ୍ଗରେ? ଟୋକା ସାଙ୍ଗରେ ପଳେଇଲା?
ଆ ନା, ମାକେ ଯମ ସାଙ୍ଗରେ ପଳେଇଗଲା।
ଆଉ ମୋଟାମୋଟି ଭାବରେ ମରିଗଲା।
ହଁ, ଫୁଲ ପଟ।
ବାଡ଼ି ପଛାଟା ବୁଲେଇ ବକେଇ କହୁଛି ମାଳ, ବାକେଟରେ ମାଳ।
ମାକେ ସିଏ ଗଲା।
ଏ ତୁ ତା ଡାଇରେକ୍ଟ କହିବୁ ମୋ ମାଇପ ମାଳ ନାଇଁ, ସିଏ ମରିଯାଇଛି।
ମାକେ ସେ କଥା ମନେ ପକେଇଲା ବେଳକୁ ମୋ ଛାତି ପୁରା ଫାଟି ଯାଉଛି।
ଫାଟିଛି କାଇଁ? ମୁଁ ତ କାଇଁ ଦେଖିପାରୁନି।
ହେଲେ ତମକୁ ଦେଖିଲା ପରେ ଲାଗୁଛି ମାକେ ମୋ ମାଳ ଯେମିତି ପୁରା ମଶାଣିରୁ ଉଠି ଆଇଛି।
କଣ କହୁଛୁ ବା?
ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ କାନ, ଆଉ ତାର ଯୋଉ ଜିନିଷ ତମର ବି ସେଇ ଜିନିଷ।
ହଁ, ଜଗଣିକା ଟୋଟାଲି ତ ଅବିକଳ ମୁଁ ଆଇଛି ତୋ ମାଳ। ଆଉ ହଁ, ସେଇଠୁ
ପୁରା ଜେରକ୍ସ କପି। ଆଉ ମାକେ ମୁଁ କ'ଣ କହୁଥିଲି କି, ଆଉ ତମେ ତ ଟିକେ ରାଜି ହୁଅନ୍ତ।
କଣ କହୁଛୁ? କଣ ରାଜି ହେବି? ଓ କହିବା କଥା, ତୁ କହିବା କଥା ଯେ ତୋର ଟିକେ ଅଲଗା ଉଦ୍ଦେଶ୍ୟ ମୋ ପ୍ରତି ଅଛି। ତୋର ମାଇପ ନାହିଁ କି ମୋର ଘଇତା ନାହିଁ ବା, ମୁଁ ରାଣ୍ଡକୁ ତୁ ରାଣ୍ଡ।
ରାଣ୍ଡ ମାକେ ଭତ୍ତା ପାଇବି।
ବା, ଆଉ ଡେରି କରୁଛୁ କାହିଁକି?
ମୁଁ କ'ଣ କହୁଥିଲି କି ମାକେ আমি ତୁମକେ ଭଲ ବାସି।
କଣ ବାସି ନା ସଜ ବା?
ମାକେ ବାସି।
ଜଗଣିଖିଆ କଣ ବା ବାସି ସଜ କହୁଛୁ? ଡାଇରେକ୍ଟ କହ।
ମାକେ ମୁଁ କ'ଣ କହୁଥିଲି କି, ଆଉ ମୁଁ ତମକୁ ବାହା ହେଲେ କେମିତି ହୁଅନ୍ତା?
କଣ ଜଗଣିକା ଭଲ ହୁଅନ୍ତା? ମୁଁ ଯୋଉ ରା ରା।
ଆଉ କଣ ନା ତୋ ମନକୁ ଆଉ ତୋଳା ରଙ୍ଗକୁ ବାହାବି ବୋଲି 2 ବର୍ଷ ହେଲା ତା ପଛରେ ପଡ଼ିଛି। ରଙ୍ଗକୁ ଲାଇନ ମାରି ମାରି 10 ହଳ ଜୁତା ଘୁରେଇ ସାଇଲି, ତୋ ମନ ଖାଲି କୁତୁ କୁତୁ ହଉ।
ଏ ଭାଇ ପୁଅ ପୁତୁରା, ମାକେ ତୁ ଛୋଟ ପିଲାଟା, ଏଠି ତୋର କିଛି କାମ ନାହିଁ, ମାକେ ଘରକୁ ପଳା।
ହଁ।
କାହିଁକି?
କାହିଁକି? ବୋଉ ଛତୁଆ ଗୋଳେଇକି ରଖିଥିବ, ପିଇଦବୁ ଯା।
ଏଠି ରସମଲେଇ ଖାଇତେ ଆଇଛି, ମତେ କହୁଛୁ ଛତୁଆ ଖାଇବି? ହଗି ହେବି ନା କଣ ଛତୁଆ ଖାଇବି?
ଏ ଭାଇ ପୁଅ ପୁତୁରା, ମାକେ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
ଏ ବେଇ ପୁଅ କକେଇ, ମୋ ଦେହରେ ନିଆଁ ନଗାନା କହିବୁ।
ମାକେ ଯେମିତି ହ୍ୟାଙ୍ଗରରେ ଡ୍ରେସ୍ ଟଙ୍ଗା ହେଇଛି ତୋର ବଡି, ଆଉ ମତେ କଥା କହୁଛୁ, ମାକେ ଘରକୁ ପଳା, ରଙ୍ଗ ତ କାକି ହବ।
କକେଇ, ତମେ ଜାଣିନ, ରଙ୍ଗ ତମ ବୋଉ ହବ।
ଏ ଭାଇ ପୁଅ, ମାକେ ଦେବି ଗୋଟେ ନେଟା, ମାକେ ମାଟି କାମୁଡ଼ି ପକେଇବୁ, ରଙ୍ଗ ତ କାକି ହବ।
ଏ ରଙ୍ଗ ତ ବୋଉ ହବ।
ଏ କାକି ହବ ଭାଇ।
ବୋଉ ହବ ବି।
ଏ କାକି ହବ।
ବୋଉ ହବ।
ଏ ଭାଇ ପୁଅ, କାକି ହବ ଭାଇ।
ବେଇ ପୁଅ ବୋଉ ହବ।
କାକି ହବ। ଏ ଭାଇ ପୁଅ ପୁତୁରା।
ଇରା ସେମିତି କାଇଁ ହଉଛ? ଇରା ମୁଁ
Absolutely no other. You hear the roar of the crowd for Roman Reigns. You always say the most polar championship if he does not slay the beast tonight. Michael, I don't think there's any question that this is
କକେଇ ଲୋ, ହାରିଗଲି ଲୋ କକେଇ।
ମାକେ ତୁ କଣ ଜିତିଥାନ୍ତୁ?
ତମେ ଜିତିଗଲ, ରଙ୍ଗ ଏବେ ତମର।
ତୁ ଜାଣିଲୁ ଟି, ଘରକୁ ଯା।
ଜଗଣିଖାର ଦାନା ବାଉଛି ପେଲା ଉଠେଇଲାଣି। କଣ ବାବା ସେମିତି ଚାନା, ମତେ ଡର ମାଡୁଛି। ୟା ଜଗଣିଖା ମତେ ବାବ, ମୁଁ ତତେ ଘଣ୍ଟାକେ ଶୋଷି ପକେଇବି। ତୁ ପାରିବୁନୁ ସେତିକରେ କାଇଁ ହାଡ଼ ତ ନୁହଁ ଲୋ ବାପ, ଏଠି ମାଉଁସ କଣ ଷଠି ରଖିବାକୁ ମନେ ନଥିଲା। ତୋ ବୋଉ ତତେ କଣ ଖାଇ ଜନ୍ମ କରିଥିଲା? କନ୍ଦମୂଳ, କନ୍ଦମୂଳ ଭଳିଆ ହେଇଛୁ। କଣ କହୁଛୁ? ପଛଟା ସାଡ଼େ ନ ବୁଲେଇ କହ।
ମୁଁ ହାରିଗଲି ଲୋ ରଙ୍ଗ।
ତୁ ହାରିବୁ ବୋଲି ମୁଁ ଜାଣିଥିଲି ଲୋ।
ମୋ କକେଇ ଜିତିଗଲା।
କକେଇ ବଢିଆ ହେଇଛି, ଦେଖିବା ହଉଛୁ ତ।
ମଝିରେ ମଝିରେ ଯଦି ମୋ କଥା ମନେ ପଡେ ରଙ୍ଗ।
ତୋ କଥା କେମିତି ମନେ ପଡିବ? ତୋ ତ ହାଡ଼ ଦେଖି ମୁଁ ଡରୁଛି। ତୋର ଖାଲି ହାଡ଼, ମାଂସ ନାହିଁ।
ମଝିରେ ମଝିରେ ଟିକେ ଫୋନ କରିବୁ।
ମୋର ଫୋନ ନାହିଁ ରେ।
ମୁଁ ତୋ ପାଇଁ କେତେ କଣ କଣ କରିଛି ତୁ ଜାଣିନୁ ଲୋ ରଙ୍ଗ।
କଣ କରିଛୁ ରେ ମୋ ବାଇଆ?
ତୋ ପାଦର କଣ୍ଟାଟିଏ ଫୁଟିବାକୁ ଦେଇନାହିଁ।
ଜଗଣିଖା, ମୁଁ ତ ଠିକ ଭାବରେ ବାଟ ଚାଲୁଛି, କଣ୍ଟା କୋଉଠୁ ଆସିବ?
ତୁ ହଗିବାକୁ ଗଲାବେଳେ ସେ ବୁଦା ମୂଳରେ ପେଟେଇ ମୁଁ କମ ହୀନସ୍ତା ହେଇଛି।
ତୁ
ମାଟି ତାଡ଼ି ପକେଇଛି ନଖ।
ବାପା, ମୁଁ ତ ହଗିଆ ବୋଲି ତୁ ବୁଦା ମୂଳ କାଇଁ କହୁଥିଲୁ?
କାଳେ କିଏ ତୋତେ ଲାଇନ ମାରିକି
ସେ କଥା ନୁହଁ, ମୋଟାମୋଟି ଭାବରେ ତତେ ବେମାର ହେଇଗଲାଣି, ତୁ ବୁଦା ଖୋଜିଲାଣି। କଣ କହୁଛୁ? ଆଉ କଣ କହୁଛୁ?
ଆସୁଛି ରଙ୍ଗ।
ହଜାରେ ବାପା।
ବାଏ।
ଏ ଭାଇ ପୁଅ, ଭାଇ ପୁଅ, ଭାଇ ପୁଅ, ଯଦି ଥାକରେ ଦଉଛି। ଏ ଶୁଣ ଭାଇ ପୁଅ, ଭାଇ ପୁଅ, ଭାଇ ପୁଅ।
ତା ବଡିକି ଦେଖିଲା ବେଳକୁ ମତେ ଡର ଲାଗୁଛି। ଆକୁ ବାହାରେ ଇଏ ତ ଚଉଠି ଡାକିବ ମରି।
ବେହୋସ।
ମୁଁ କଣ କରିବା?
ଆଉ କଣ କରିବ? ଆଉ ପୁତୁରା ତ ଗଲା, ଆମେ ଏଠି ଅଛୁ।
ତମେ ମତେ ବାହା ହବ?
ଆଉ ପୁରା ଫାଇନାଲ।
ପୁରା ପକ୍କା?
ପୁରା ପକ୍କା।
ଘଡ଼ି ତାହେଲେ କଷା ହବ। ଆସିବ ବର ମୋର, ହୋଇବ ବାହାଘର। ଆସିବ ବର ମୋର, ହୋଇବ ବାହାଘର। ତାପରେ କି ହବ କହନା? ବଳେ ତାପରେ କି ହବ କହନା? ତାପରେ କି ହବ କହନା?
ରତ୍ନ ଭଣ୍ଡାର ଚାବି ଦିଅ ତ, ରତ୍ନ ଭଣ୍ଡାର ଚାବି ଦିଅ ତ।
ଚଉଠି ରାତିରେ ଦେବି ବାପା, ଚଉଠି ରାତିରେ ଚାବି
ସେ ଭଣ୍ଡାର ଘରକୁ ଫେରିବି ତ?